ସେତେବେଳେ ପ୍ରଥମ ଫେଜ୍ରେ 11 ଜଣ ଆଡ଼ମିସନ୍ ହେଇଥିଲେ। ତ ପ୍ଲାଷ୍ଟିକ୍ ବର୍ନ ୟୁନିଟ୍ରେ ଯେଉଁମାନେ ଆଡ଼ମିସନ୍ ହେଇଥିଲେ ସେମାନଙ୍କର କଣ୍ଡିସନ୍ ସିରିୟସ୍ ଥିଲା ମଧ୍ୟ ଆପଣଙ୍କୁ କହିଥିଲୁ। ଏବଂ ତା ଭିତରୁ ବର୍ତ୍ତମାନ ଏଇ ଯେଉଁ ଉଦୟ ଭୋଇ ଯାହାଙ୍କର ଡେଥ୍ ହେଇଛି, ତାଙ୍କର 90% ଆଭବ ବର୍ନ ଥିଲା। ଆଉ ତେଣୁ ୟୁଜୁଆଲି ଏତେ ପରସେଣ୍ଟେଜ୍ ବର୍ନରେ ବଞ୍ଚିବାଟା ବହୁତ କଷ୍ଟ। ତଥାପି ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଥିଲେ କେମିତି ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଆଉ ତା ଛଡ଼ା ବି ବର୍ତ୍ତମାନ ଅବିକା ଆଇସିୟୁରେ ଆହୁରି 12 ଜଣ ପେସେଣ୍ଟ ଅଛନ୍ତି, ତା ଭିତରୁ ଆହୁରି 2 ଜଣଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ତେଣୁ ବର୍ତ୍ତମାନ ଅବିକା ଆହୁରି କିଛି ସମୟ ନଗଲେ କେଉଁ ପେସେଣ୍ଟଙ୍କର କେଉଁ ଆଡ଼କୁ ଗତି କରିବ, ଆମେ ଆମର ବେଷ୍ଟ ଦେଲା ପରେ ମଧ୍ୟ ଆମେ ଏବେଠୁ କିଛି କହିପାରିବୁନୁ, କାହିଁକିନା ଯେହେତୁ ଏଇଟା ଫାୟାର କ୍ରାକର ଇଞ୍ଜୁରି। ତା ଛଡ଼ା ବହୁତ ଲୋକ ସ୍ମୋକ୍ ଗୁଡ଼ାକ ଫେସିଆଲ୍ ବର୍ନ ଅଛି, ଆଉ ସେମାନଙ୍କର ନିଶ୍ଚିତ ଭାବରେ ଲଙ୍ଗସକୁ ସ୍ମୋକ୍ ଯାଇଥିବ। ତେଣୁ ଏବେଠୁ ପ୍ରେଡ଼ିକ୍ଟ କରିହେବନି। ହେଇପାରେ ବର୍ତ୍ତମାନ ଯେଉଁମାନେ ୱାର୍ଡ଼ରେ ଅଛନ୍ତି ତାଙ୍କ ଭିତରୁ ମଧ୍ୟ କିଛି ପେସେଣ୍ଟ ଆମେ ସବୁ କଲା ପରେ ମଧ୍ୟ ସିରିୟସ୍ ହେଇପାରନ୍ତି। ଆଉ ତା ଛଡ଼ା ଆଇସିୟୁରେ ଯେଉଁ ପେସେଣ୍ଟମାନେ ଅଛନ୍ତି, ଆମେ ଆଶା କରୁଛୁ ମାକ୍ସିମମ୍ ପେସେଣ୍ଟ ଆଇସିୟୁରୁ ରିକଭର କରିକି ଆସିବେ।
ସାର୍, ଯେଉଁ ଦୁଇ ଜଣ ଅତି କ୍ରିଟିକାଲ ଅଛନ୍ତି, ସେମାନଙ୍କ କେତେ ପରସେଣ୍ଟ ବର୍ନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କି ବର୍ତ୍ତମାନ ଆହୁରି 2 ଜଣ ପେସେଣ୍ଟ ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି, ତାଙ୍କର ଜଣଙ୍କର 80% ବର୍ନ, ଜଣଙ୍କର 60% ବର୍ନ, ଆଉ ସେମାନଙ୍କର ଫେସିଆଲ୍ ବର୍ନ ମଧ୍ୟ ଅଛି। ଆଉ ସେମାନେ ଯେହେତୁ କି ଭେଣ୍ଟିଲେଟର ଅଛନ୍ତି, ତାଙ୍କର କଣ୍ଡିସନ୍ କ୍ରିଟିକାଲ। କିନ୍ତୁ ଆମେ ପୁରା ଆମର ଡକ୍ଟର୍ସ ଟିମ୍ ପୁରା ଚେଷ୍ଟା କରୁଛନ୍ତି କେମିତି ଏଇ ଯେଉଁ 2 ଜଣ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି ସେମାନଙ୍କୁ ମଧ୍ୟ ରିକଭର କରିବା ପାଇଁ।